ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଅଣ୍ଟା, ଆଣ୍ଠୁ, ପିଠି କାଟିବା ଆଜିର ଦିନରେ ପ୍ରାୟତଃ କମନ୍ ବା ଅତି ସାଧାରଣ କଥା ହୋଇଗଲାଣି। ସକାଳୁ ଉଠିଲେ ଯଦି ଆପଣଙ୍କର ଅଣ୍ଟା ପିଠିରେ ଯନ୍ତ୍ରଣା ହେଉଛି କିମ୍ବା ବେଶୀ ସମୟ ଶୋଇ ରହୁଛନ୍ତି ବା ବସି ରହୁଛନ୍ତି, ତେବେ ଯନ୍ତ୍ରଣା ବଢ଼ିଲା ଭଳି ଲାଗୁଛି, ଶରୀରରେ ଥକାପଣ ଲାଗି ରହୁଛି, ଏହାର ଅର୍ଥ ଆପଣଙ୍କର ବି ରହିଥାଇପାରେ କିଛି ବଡ଼ ସମସ୍ୟା। କ'ଣ ଥାଇପାରେ ସମସ୍ୟା ଜାଣିବା ଏବଂ ଏଥିପାଇଁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଚିହ୍ନଟ ଓ ଚିକିତ୍ସା। ଦର୍ଶକ ବନ୍ଧୁ, ମଣିଷର ଗଣ୍ଠି ସମୂହରେ ସମସ୍ୟା ଦେଖାଦେବା ଆଜିକାଲି ଏକ ନୀତିଦିନିଆ ଘଟଣା ବନିଗଲାଣି। ସେ ବୟସ୍କ ହୁଅନ୍ତୁ କିମ୍ବା ଯୁବବର୍ଗ, ସ୍ପଣ୍ଡିଲାଇଟିସ୍ ଏବେ ଅନେକଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହେଲାଣି। ତେବେ ଯୁବାବସ୍ଥାରେ ପିଠି ଯନ୍ତ୍ରଣା ତଥା ଅଣ୍ଟା ବ୍ୟଥା ଏକ ମୁଣ୍ଡବିନ୍ଧାର କାରଣ ମଧ୍ୟ ସାଜିଛି, ଯାହାକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କୁହାଯାଉଛି। ତେବେ କ'ଣ ଏ ରୋଗର ଲକ୍ଷଣ ଏବଂ ଅନ୍ୟ ଗଣ୍ଠି ସମସ୍ୟା ଠାରୁ ଏହା କିପରି ଭିନ୍ନ, ଏହାର କେଉଁ ସବୁ ସରଳ ଚିକିତ୍ସା ପଦ୍ଧତି ବର୍ତ୍ତମାନ ରହିଛି, ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଗଠନମୂଳକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ଆର୍ଥରାଇଟିସ୍ ଆଣ୍ଡ ରିମାଟୋଲୋଜି ସେଣ୍ଟରର ମୁଖ୍ୟ ତଥା ବରିଷ୍ଠ ରିମାଟୋଲୋଜିଷ୍ଟ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଆଲୋଚନା ଆମେ ବିସ୍ତୃତ ଭାବରେ କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ ସିଧାସଳଖ। ଯଦି ଏ ରୋଗ ସମ୍ପର୍କିତ କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ଅଛି, ପଚାରି ପାରିବେ। କଲ୍ କରନ୍ତୁ 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କାହିଁକି ହୁଏ ଏବଂ କ'ଣ ଇଏ ଜେନେଟିକ୍ କି?
ଦେଖନ୍ତୁ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଉଛି ଗୋଟେ ପ୍ରକାର ରୋଗ ଯାହା ଆପଣଙ୍କର ସ୍ପାଇନ୍ ବା ମେରୁଦଣ୍ଡକୁ ମୁଖ୍ୟତଃ ଭାବେ ଆଫେକ୍ଟ କରେ। ଆଉ ଆକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କାହିଁକି କହନ୍ତି? ଆମର ବହୁତ ଗୁଡ଼ିଏ କମନ୍ କାରଣ ଅଛି ଅଣ୍ଟା ପେନ୍ ହେବାର। ସାଧାରଣତଃ ପାଖାପାଖି 70-80% ଲୋକ ତାଙ୍କ ଜୀବନରେ କେବେ ନା କେବେ ଅଣ୍ଟା ପେନ୍ର ସମ୍ମୁଖୀନ ହୁଅନ୍ତି, କିନ୍ତୁ ସବୁ ପେନ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ନୁହଁ। ଏଇ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯଦିଓ ଏଇଟା ସାଧାରଣ ବ୍ୟାକ୍ ପେନ୍ ଭଳିଆ ଷ୍ଟାର୍ଟ ହୁଏ, ଆକୁ ଯଦି ଠିକ୍ ଟାଇମ୍ରେ ଆମେ ନ ଚିହ୍ନି ପାରିବା, ତାହେଲେ ଏଇଟା ଗୋଟେ ଲୋକର ଜୀବନକୁ ବିକଳାଙ୍ଗ କରିଦେଇପାରେ ବା ତାର ଯୋଗୁଁ ତାର କାର୍ଯ୍ୟଦକ୍ଷତା ସବୁ ହରେଇପାରେ, ବେକ ବଙ୍କା ହେଇପାରେ, ଗୋଡ଼ ବଙ୍କା ହେଇପାରେ। ଆଉ ସାଧାରଣତଃ ଜେନେଟିକ୍ ମାନେ ଏଇଟା ଗୋଟେ HLA-B27 ନାମକ ଗୋଟେ ଜିନ୍ ଅଛି, ଯେଉଁଟା ଯଦି ଗୋଟେ ଲୋକର ଥାଏ, ତାହେଲେ ଏଇ ରୋଗ ଦେଖାଯିବାର ଚାନ୍ସେସ୍ ଅଧିକା ଥାଏ। ତା ମାନେ ଯେଉଁମାନଙ୍କର HLA-B27 ଅଛି, ସମସ୍ତଙ୍କର ଏ ରୋଗ ହେବନି, ଆଉ ଯେଉଁମାନଙ୍କର ରୋଗ ଅଛି ସମସ୍ତଙ୍କର ହୁଏତ HLA-B27 ନଥାଇପାରେ। କିନ୍ତୁ 90% କେସ୍ରେ ଦେଖାହେଇଛି କି ଏଇ ଯେଉଁ ରୋଗ, ଯେଉଁ ଜିନ୍ ଅଛି, ତା ଯୋଗୁଁ ଏଇ ରୋଗ ଦେଖାଯାଏ, ଯାହା ପାଇଁ ନିଜ ବଡ଼ିର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବା ଇମ୍ୟୁନ୍ ସିଷ୍ଟମ୍ ଅଛି, ସିଏ କେଉଁଠି ନା କେଉଁଠି ଗୋଟେ ଧୋକା ଖାଇଯିବା, ମିସରିଡ୍ କରେ। ଆଉ ଏଇ HLA-B27ଟାକୁ ମୁଁ ସବୁବେଳେ ସ୍ପାଏ ଜିନ୍ ବୋଲି କୁହେ, କାରଣ ଯେତେବେଳେ ଆମର ଆର୍ମି ଅଛି, ଯେଉଁଟା ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ସିଏ ସବୁବେଳେ ଗୋଟେ ସ୍ପାଏର ଇନପୁଟ୍ ନେଇକି କାମ କରେ। ଆଉ ଏଇ HLA-B27 ଏମିତି ଗୋଟେ ଜିନ୍, ଯିଏକି ଇମ୍ୟୁନ୍ ସିଷ୍ଟମ୍କୁ ଯେଉଁ ପାଠ ପଢ଼ାଏ ବା ଯେଉଁ ଖବର ଦିଏ, ସିଏ ଯେଉଁ ନିଜର ଯେଉଁ ଗଣ୍ଠି ଅଛି ତା ଭିତରେ କିଛି ଭେଦଭାବ କରିପାରେନି। ତ ନିଜର ଇମ୍ୟୁନ୍ ସିଷ୍ଟମ୍ ଧୋକାବଶତଃ ଯେଉଁଟା କାମ ହେଲା, ବାହାରର ଯେଉଁ ଟେରରିଷ୍ଟ ମାଓଇଷ୍ଟ ଅଛନ୍ତି, ଯେଉଁମାନେ ବ୍ୟାକ୍ଟେରିଆ, ଭାଇରସ୍, ଭୂତାଣୁ, ଜୀବାଣୁ, ତାଙ୍କୁ ନ ମାରି ବା ତାଙ୍କୁ ମାରିବା ସାଙ୍ଗେ ସାଙ୍ଗେ ନିଜର ଯେଉଁମାନେ ସିଭିଲିଆନ୍ ଅଛନ୍ତି, ଯେମିତି ଆଖି ଅଛି, ୟୁଭାଇଟିସ୍ ହୁଏ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ, ପେଟକୁ ଆଫେକ୍ଟ କରିପାରେ, ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ ବା ଡିସେଣ୍ଟ୍ରି ହେଇପାରେ, ଲଙ୍ଗ ଟର୍ମ ଧରିକି ଆପଣଙ୍କର ଝାଡ଼ା ଠିକ୍ ନ ହେଇପାରେ। ତା ସାଙ୍ଗେ ସାଙ୍ଗେ ଏ ଗଣ୍ଠିକୁ ଆଫେକ୍ଟ କରେ। ସାଧାରଣତଃ ମେରୁଦଣ୍ଡ ଆଉ ତା ପାଖାପାଖି ଗଣ୍ଠିକୁ ବେଶୀ ଆଫେକ୍ଟ କରେ, ଯେଉଁଥିପାଇଁ ଆକୁ ଆମେ ଇନଫ୍ଲାମେଟରୀ ଡିଜିଜ୍ ବା ସ୍ପଣ୍ଡିଲାଇଟିସ୍ ବୋଲି କହୁ। ଆଙ୍କାଇଲୋଜିଂ ଏଇଥିପାଇଁ କହୁ, କାରଣ ଏଇ ଯେଉଁ ଇନିସିଆଲ ଅବସ୍ଥାରେ ଯଦି ଟ୍ରିଟମେଣ୍ଟ ନ ହେବ, ତାହେଲେ ଗଣ୍ଠି ଗୁଡ଼ିକ ଫ୍ୟୁଜ୍ ହେବାର ଚାନ୍ସେସ୍।
ଡକ୍ଟର ପରିଡ଼ା, ଯେହେତୁ ଏହା ଯୁବାବସ୍ଥାରୁ ହୋଇଥାଏ ଏବଂ ପିଠି ଯନ୍ତ୍ରଣା, ଆଣ୍ଠୁ ବ୍ୟଥା ଭଳି ଲକ୍ଷଣକୁ ଅଣଦେଖା ଅନେକ ସମୟରେ କରାଯାଏ, ପ୍ରାରମ୍ଭିକ ଭାବରେ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ, ଯାହାକୁ ହୁଏତ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ?
ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେହେତୁ ଗୋଟେ ୟଙ୍ଗ ଏଜ୍ର ଡିଜିଜ୍, ଯେଉଁ ଟାଇମ୍ରେ ଆମେ ସାଧାରଣତଃ କୌଣସି ବି ଦେହରେ ଯେତେବେଳେ ଗୋଟେ ଯୁବକ ଅଛି ବା ଯୁବତୀ ଅଛି, ସାଧାରଣତଃ ଯେକୌଣସି ସାଧାରଣ ଜିନିଷକୁ ଆମେ ଆଭଏଡ଼ କରିବାକୁ ଚେଷ୍ଟା କରୁ ବା ସାଧାରଣତଃ ତା ପାଇଁ ବିଶେଷଜ୍ଞ ପାଖକୁ ଏତେ ଯିବାକୁ ମନେ କରୁନା। ତେଣୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଜିଜ୍, କିନ୍ତୁ ତାର ଯଦି ଇନିସିଆଲ ଟାଇମ୍ ଦେଖିବେ, ଏଇଟା ଗୋଟେ ମାମୁଲି ବ୍ୟାକ୍ ପେନ୍ ହେଇକି ଦେଖାଦେଇପାରେ। କେମିତି ଆପଣ ଜାଣିବେ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍? କାହିଁକି ଆ ବିଷୟରେ ସଚେତନତା ଦରକାର? କାରଣ ପ୍ରାରମ୍ଭିକ ଲକ୍ଷଣ ହେଲା ଅର୍ଲି ମର୍ଣ୍ଣିଂ ଷ୍ଟିଫନେସ୍। ସେଇ ବ୍ୟାକ୍ ପେନ୍ ଭିତରେ ଯଦି ଆପଣ ସକାଳୁ ଶୋଇକି ଉଠିଲେ ଆପଣ ପେନ୍ ବଢ଼ିଯାଉଛି, ସକାଳ 5ଟା, 4ଟା 5ଟା ଆପଣ ନିଦ ଭାଙ୍ଗି ଯାଉଛି, ଆପଣ ବେଡ଼୍ରେ କରଫର ଲୋଟିଲା ବେଳକୁ ଆପଣଙ୍କର ଦି ବଟକ୍ ପାଖରେ ବହୁତ ପେନ୍ ହେଉଛି, ଅଲ୍ଟରନେଟ୍ ବଟକ୍ ପେନ୍, ଆପଣ ଏପଟେ କେତେବେଳେ ହେଉଛି ରାଇଟ୍ ସାଇଡ଼୍ରେ ବେଶୀ ପେନ୍ ବଢ଼ିଯାଉଛି, କେତେବେଳେ ଲେଫ୍ଟ ସାଇଡ଼୍ରେ ବେଶୀ ପେନ୍ ବଢ଼ିଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଯେତେବେଳେ ଘଣ୍ଟେ 2 ଘଣ୍ଟା ଉଠିଲା ପରେ ଯେତେବେଳେ ଚଳପ୍ରଚଳ ହେଉଛନ୍ତି, ଯେତେବେଳେ ଅଫିସ୍ ବାହାରୁଛନ୍ତି, କଲେଜ ବାହାରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଏ ପେନ୍ଟା କଣ୍ଟ୍ରୋଲ ଅଟୋମେଟିକ୍ ସେଇଟା ଇମ୍ପ୍ରୁଭ୍ ହେଇଯାଉଛି ଆଉ ଆପଣ ଦିନସାରା କିଛି ଜଣାପଡ଼ୁନି। ତ ଇନିସିଆଲ ଅବସ୍ଥାରେ ଯଦିଓ ଏଇଟା ବ୍ୟାକ୍ ପେନ୍ ଯେଉଁଟା ଗୋଟେ ବହୁତ ନୀତିଦିନିଆ କଥା, ବହୁତ ଗୋଟେ କମନ୍ ସିମ୍ପଟମ୍, ବଟ୍ ଯଦି ତା ଭିତରେ ଆପଣଙ୍କର ଅର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ରହୁଛି, ସେଇଟା କୋଉଠି ନା କୋଉଠି ଗୋଟେ ଡେଞ୍ଜର ସାଇନ୍। ତାକୁ ସାଙ୍ଗେ ସାଙ୍ଗେ ଆପଣ ହେଳା ନ କରି ଏଇଟା ଡାକ୍ତରଙ୍କୁ ଦେଖା ଦରକାର।
ପରାମର୍ଶ ନିହାତି ନେବା ଆବଶ୍ୟକତା ରହିଛି। ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। Hello, hello, hello. Okay, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଯେ ଦେଖିବା, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଲେ କେବଳ ପିଠି ଯନ୍ତ୍ରଣାକୁ ଆମେ ବୁଝିବା ବା ବ୍ୟାକ୍ ପେନ୍କୁ ବୁଝିବା, ନା ଶରୀରର ଅନ୍ୟ କେଉଁ ଅଙ୍ଗରେ ବି କମ୍ପ୍ଲିକେସନ୍ ଦେଖାଦେଇପାରେ?
ଆକ୍ଚୁଆଲି ମେ 2 ତାରିଖ ପ୍ରତିବର୍ଷ ବିଶ୍ୱବ୍ୟାପୀ ଗୋଟେ ୱାର୍ଲଡ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଡେ ଭାବେ ପାଳନ କରାହେଉଛି ବା ତାକୁ ଅବଜର୍ଭ କରାହେଉଛି, ଏଇ ଯେଉଁ ରୋଗ ବିଷୟରେ ସଚେତନ କରିବା ପାଇଁ। ଏଇଥରର ଯେଉଁ ଥିମ୍ ଅଛି 2026 ମସିହାରେ, ତାର ଥିମ୍ ହେଲା not only back pain. ତା ମାନେ ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଭଳିଆ ରୋଗକୁ ଆମେ ସାଧାରଣତଃ ବ୍ୟାକ୍ ପେନ୍ କରିକି ଆଭଏଡ଼ କରିପାରିବାନି ଦୁଇଟା ରିଜନ୍ ଯୋଗୁଁ। ଗୋଟେ ହେଲା, ସାଧାରଣ ବ୍ୟାକ୍ ପେନ୍ରେ ଆପଣଙ୍କର ଅକର୍ମଣ୍ୟତା ହୁଏନି। ଏଇ ରୋଗରେ ସାଧାରଣତଃ ଆପଣଙ୍କର ଗଣ୍ଠି ଗୁଡ଼ିକ ଯୋଡ଼ି ହେବା ଯୋଗୁଁ ଆପଣଙ୍କର ଚଳନ କ୍ଷମତା ହ୍ରାସ ପାଏ ବା ଆପଣ ବେକ ଆପଣ ବୁଲେଇ ପାରନ୍ତିନି, ଆପଣ ଅଣ୍ଟା ବୁଲେଇ ପାରନ୍ତିନି। ଯଦି ୟାକୁ ନେଗ୍ଲେକ୍ଟ କରିବେ, ପରମାନେଣ୍ଟ ଡିଫର୍ମିଟି ହେବାର ସମ୍ଭାବନା ଅଛି। ଦ୍ୱିତୀୟ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏଇଟା କେବଳ ଯେହେତୁ ଏଇଟା auto immune disease, immune system ଯେ ଖାଲି ଗଣ୍ଠିକୁ ଆଫେକ୍ଟ କରେ ସେଇଟା ନାହିଁ। 20% ଲୋକଙ୍କର ସ୍ପାଇନ୍ ବାହାରେ ଅଲଗା ଗଣ୍ଠି ଗୁଡ଼ାକ ଆଫେକ୍ଟେଡ଼ ହୁଏ, ଯେମିତି ଆପଣଙ୍କର ଗୋଡ଼ର ଗଣ୍ଠି ଗୁଡ଼ା ଫୁଲିଯାଏ, ହିପ୍ ଗଣ୍ଠି ଗୁଡ଼ାକ ବହୁତ ଲୋକଙ୍କର ଫୁଲିଯାଏ, ଯେଉଁଥିପାଇଁ ଫ୍ୟୁଜ୍ ହେଇଯାଏ, ବହୁତ ଅର୍ଲି ଷ୍ଟେଜ୍ରେ ହିପ୍ ରିପ୍ଲେସମେଣ୍ଟ ଦରକାର ପଡ଼େ। ଆପଣଙ୍କର ଆଖି ଆଫେକ୍ଟେଡ଼ ହୁଏ। ବହୁତ ଲୋକ ଜାଣି ପାରନ୍ତିନି, ସେମାନଙ୍କର ଆଖି ପେନ୍ ହେଇକି ଲାଲ ପଡ଼େ, ବହୁତ ଦିନ ଧରି ସେମାନଙ୍କୁ ଷ୍ଟିରଏଡ଼ ଡ୍ରପ୍ ପକାଇବାକୁ ପଡ଼େ। ଆଉ ବହୁତ ଟାଇମ୍ରେ ଆମକୁ ଆଇ ହସ୍ପିଟାଲରୁ ବା ବିଭିନ୍ନ I ସେଣ୍ଟରରୁ ରେଫରାଲ ଆସେ ଯେ ଏଇ ଲୋକର ୟୁଭାଇଟିସ୍ ହେଉଛି ବା ବାରମ୍ବାର ଆଖି ଇନଫ୍ଲାମେସନ୍ ହେଉଛି, ତାର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି କି ନାହିଁ। ୱିଦାଉଟ୍ ଏନି ବ୍ୟାକ୍ ପେନ୍ ବି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇପାରିବ ଯଦି ତାର ବାରମ୍ବାର
ଆଖିରେ ସମସ୍ୟା ଥିଲେ ବି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥାଇପାରେ ଆପଣ କହୁଛନ୍ତି?
ବିଲକୁଲ। ତା ସାଙ୍ଗରେ କେବଳ ଆଖି ନୁହଁ, ଆ ସାଙ୍ଗରେ ସ୍କିନ୍ ବି ଆଫେକ୍ଟେଡ୍ ହେଇପାରେ। ବହୁତ ଲୋକଙ୍କ ସାଙ୍ଗରେ ସୋରିଆସିସ୍ ସାଙ୍ଗରେ ଏଇଟା ଆଟାଚ୍ ହେଇପାରେ। ଆଉ ବହୁତ ଲୋକଙ୍କର ଡିସେଣ୍ଟ୍ରି ବି ହୁଏ। ଲଙ୍ଗ ଟର୍ମ ଧରି ଯଦି ଆପଣ ରକ୍ତ ବାନ୍ତି, ରକ୍ତ ଝାଡ଼ା ହେଉଛି ବା ଝାଡ଼ାରେ ଲାଳ ପଡ଼ୁଛି ଆଉ ତା ସାଙ୍ଗରେ ଆପଣଙ୍କର ଅଣ୍ଟା ପେନ୍ ହେଉଛି ବା ବେକ ଷ୍ଟିଫନେସ୍ ହେଉଛି, ତାହେଲେ ବି ଆପଣ ରିମାଟୋଲୋଜି ଡାକ୍ତରଙ୍କୁ ଦେଖିବା ଦରକାର। ଏଇଟା IBD associated arthritis ବା ଇନଫ୍ଲାମେଟରୀ ଡିଜିଜ୍ ଆସୋସିଏଟେଡ୍ ଆର୍ଥରାଇଟିସ୍ ବୋଲି ଆମେ କହୁ।
ଓକେ, ବିସ୍ତୃତ ଭାବେ ଆଲୋଚନା କରିବା ଡାୟଗ୍ନୋସିସ୍ କେମିତି କ'ଣ କରାଯାଏ ଏବଂ ଚିକିତ୍ସା ପଦ୍ଧତି ବର୍ତ୍ତମାନ କେତେ ଆଡଭାନ୍ସ ହେଇସାରିଲାଣି ଏ ବାବଦରେ। ବ୍ରେକ୍ରୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଚିହ୍ନଟ ଏବଂ ଚିକିତ୍ସା, ଚିହ୍ନଟ କେମିତି କରାଯାଇପାରିବ ଅତି ଅର୍ଲି ଏବଂ ତା ସହିତ ଚିକିତ୍ସା କେମିତି କରାଯାଇପାରିବ। ଡକ୍ଟର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବିଷୟରେ ଯେହେତୁ ଆଲୋଚନା ଆମେ କରୁଛେ, ଖାସ କରି ଯୁବବର୍ଗରେ ଯେତେବେଳେ ଏ ସମସ୍ୟା ଦେଖାଦେଉଛି, କେଉଁ ଏଜ୍ରୁ ପ୍ରାୟତଃ ଏ ସମସ୍ୟା ଆରମ୍ଭ ହୋଇପାରେ ଏବଂ ୟାକୁ ସହଜ ଚିହ୍ନଟ ବି କେମିତି କରାଯାଇପାରିବ?
ଦେଖନ୍ତୁ, ସାଧାରଣତଃ ଆମେ ଯେମିତି କହୁଥିଲେ, ଏଇଟା ଏମିତି ଗୋଟେ ଆର୍ଥରାଇଟିସ୍। ସାଧାରଣତଃ ଆମେ ଆର୍ଥରାଇଟିସ୍ ବା ସ୍ପଣ୍ଡିଲାଇଟିସ୍ କହିଲେ ଭାବୁ ଏଇଟା ଗୋଟେ ଓଲ୍ଡ ଏଜ୍ର ଡିଜିଜ୍। ବଟ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଏମିତି ଗୋଟେ ଡିଜିଜ୍ ଯେଉଁଟାକି 20ରୁ 30 ବର୍ଷ ଭିତରେ ଆର ସିମ୍ପଟମ୍ ଆରମ୍ଭ ହୁଏ। ସେଥିପାଇଁ ବହୁତ ଟାଇମ୍ରେ ଆମେ ନେଗ୍ଲେକ୍ଟ କରୁ, କାରଣ ଆମେ ନିଜର କ୍ୟାରିୟରକୁ ନେଇକି ବା ପାଠପଢ଼ାକୁ ନେଇକି ବା ଚାକିରିକୁ ନେଇକି ଏତେ ବ୍ୟସ୍ତ ମଜିଯାଉ ଯେ ସାଧାରଣତଃ ଯେଉଁ ବ୍ୟାକ୍ ପେନ୍, ଯେମିତି କହିଲି, ସକାଳୁ ଉଠିଲେ ଟିକେ ପେନ୍ ହେଉଛି, ଅଫିସ୍ ଗଲାବେଳକୁ ଠିକ୍ ହେଇଯାଉଛି। ତେଣୁ ଆମେ ସାଧାରଣତଃ ଆ ପାଇଁ ଡାକ୍ତରୀ ହେଲ୍ପ ବା ତାଙ୍କର କିଛି ସାହାଯ୍ୟ ନେଉନା। ଆଉ ଏଇଟା ସାଧାରଣତଃ ପୁଅମାନଙ୍କୁ, ଆଗରୁ କୁହାଯାଉଥିଲା କି ପୁଅମାନଙ୍କୁ ଝିଅମାନଙ୍କ ଅପେକ୍ଷା ଅଧିକା ହୁଏ ବୋଲି, କିନ୍ତୁ ଏବେ ଯାହା ଦେଖୁଛୁ କି ଝିଅମାନଙ୍କ ପାଖରେ ବି ହୁଏ। ଲେକିନ୍ ଝିଅମାନଙ୍କ ପାଖରେ ଟିକେ ଯେହେତୁ ଇନିସିଆଲ ଅବସ୍ଥାରେ ଟିକେ କମ୍ ପରିମାଣରେ ହୁଏ, ସେଥିପାଇଁ ବା ତାଙ୍କ ପେନ୍ଟା ଏତେ ସିଭିୟର ନଥାଏ, ସେଇଥିପାଇଁ ବହୁତ ଟାଇମ୍ରେ ତାଙ୍କୁ ନେଗ୍ଲେକ୍ଟ କରାହୁଏ ବା ତାଙ୍କ ଡାଇଗ୍ନୋସିସ୍ ହେଇପାରେନି। ତେଣୁ ଏଇଟା ଉଭୟ ପୁଅ ଆଉ ଝିଅଙ୍କ ଭିତରେ 20ରୁ 30 ବର୍ଷ ଭିତରେ ଆରମ୍ଭ ହୁଏ। ତେଣୁ ସାଧାରଣତଃ ଯଦି କହିବା, ବ୍ୟାକ୍ ପେନ୍ଟା ବହୁତ କମନ୍ ସମସ୍ୟା। ଏଇଟା ଆପଣ ସାଧାରଣତଃ ଯିଏ ଅଫିସ୍ ଯାଉଛି, କ୍ଲାସ୍ରେ ବସୁଛି, ସମସ୍ତଙ୍କର ବ୍ୟାକ୍ ପେନ୍ ହେଉଛି। କିନ୍ତୁ normal 90% of the back pain is non specific, ମାନେ ଏଇଟା ମସଲ୍ ଜନିତ ଇଏ, ଯେଉଁଟା ଆପଣ ସାଧାରଣତଃ ଫିଜିଓଥେରାପି କଲେ ଭଲ ହେବ। କିନ୍ତୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁ ଅର୍ଲି ମର୍ଣ୍ଣିଂ ଷ୍ଟିଫନେସଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଚାହୁଁଛୁ କି ଏଇ ଯେଉଁ ସମସ୍ତଙ୍କୁ ଏଇ ଜିନିଷଟା ଜଣା ହେବା ଦରକାର ଯେ ବ୍ୟାକ୍ ପେନ୍ ଠିକ୍ ଅଛି, ଏଇଟା ହେଲା red sign, red flag sign ଯେ ଯଦି ସକାଳୁ ଉଠିଲେ ବେଶୀ ହେଉଛି, କାମ କଲାବେଳେ ଭଲ ଲାଗୁଛି, ମୋତେ ଆ ପାଇଁ ସାହାଯ୍ୟ ନେବା ଦରକାର ବା ମୋତେ ଡାକ୍ତର ଦେଖିବା ଦରକାର।
ଡାକ୍ତରଙ୍କୁ ଦେଖିବାକୁ ନିହାତି ପଡ଼ିବ। ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ରହୁଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ମୁଁ ତାଳଚେରରୁ କହୁଥିଲି, ଆଲୋକ କହୁଥିଲି।
ହଁ।
ସାର୍, ମାଆଙ୍କର, ଆପଣ ତ ୟଙ୍ଗ ଜେନେରେସନ୍ ପାଇଁ କହୁଛନ୍ତି, କିନ୍ତୁ ମାଆଙ୍କର ଏଜ୍ 70 ହେବ, କିନ୍ତୁ ସେ ସକାଳୁ ବିଲକୁଲ ଉଠି ପାରୁନାହାନ୍ତି ଅଣ୍ଟା ପ୍ରୋବ୍ଲେମ୍ ଯୋଗୁଁ। ତାପରେ ଟିକେ ସନ୍ ସୂର୍ଯ୍ୟ ଆସିଲା ପରେ ସେ ଉଠି ପାରୁଛନ୍ତି, ଆଉ ତାପରେ ଦିନ ଯାକ ସବୁ କାମ କରୁଛନ୍ତି। ଆଣ୍ଠୁ ପ୍ରୋବ୍ଲେମ୍ ବାହାରୁଛି। ଆଉ ଆପଣ ଯୋଉ ଆଖି କଥା କହିଲେ, ଆଖି ବି କୌଣସି ମୋତିଆବିନ୍ଦୁ ବିନ୍ଦୁ କିଛି ହେଇନି, ହେଲେ ପାଣି ଏନି ଟାଇମ୍ ବାହାରୁଛି। ଡକ୍ଟରକୁ ଚିକିତ୍ସା କରିଥିଲୁ। ସେ ଆଖି ଏଇ ଇଥି ଯୋଗୁଁ ହଉଛି ନା କୋଉ ଅଣ୍ଟା ଯୋଗୁଁ ହଉଛି ନା ଅଲଗା କିଛି କାରଣ ସାର୍?
ଓକେ, ଡକ୍ଟର ପଣ୍ଡା।
କେବେଠୁ ଆରମ୍ଭ ହେଲାଣି ଯେଉଁ ବ୍ୟାକ୍ ପେନ୍ଟା, କେବେଠୁ ହେଲାଣି ତାଙ୍କୁ?
ହେଲାଣି ସାର୍, ପ୍ରାୟ 4-5 ବର୍ଷ ହେଲାଣି।
4-5 ବର୍ଷ। ତେଣୁ ଯେମିତି ଆମେ ଆଲୋଚନା କରୁଥିଲେ, ସାଧାରଣତଃ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ସ୍ପେସିଫିକ୍ ରୋଗ, ଯାହାକୁ ଆମେ କହୁଛୁ ତା ଡାଇଗ୍ନୋଷ୍ଟିକ୍ କ୍ରାଇଟେରିଆ ହେଲା କି 45 ବର୍ଷ ପୂର୍ବରୁ ସାଧାରଣତଃ ପେନ୍ଟା ଷ୍ଟାର୍ଟ ହୁଏ। ଆପଣଙ୍କର 70 ବର୍ଷରେ ବି ଆମେ ଲୋକ ଦେଖୁଛୁ ବା ରୋଗୀ ଦେଖୁଛୁ, କିନ୍ତୁ ପେନ୍ର ଷ୍ଟାର୍ଟିଂଟା ସାଧାରଣତଃ 45 ବର୍ଷ ପରେ ଯଦି ହେଇଛି, ଆମକୁ ଅଲଗା କାରଣ ଖୋଜିବା କଥା ରାଦର ଦେନ୍ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଆଉ ଯେମିତି କହିଲେ ଆପଣ 70 ବର୍ଷ ବୟସ ହେଇଛି, ତେଣୁ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର, ପର୍ଟିକୁଲାରଲି ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ତାଙ୍କର କ୍ୟାଲସିୟମ୍ ଅଭାବରୁ, ଭିଟାମିନ୍ ଡି ଅଭାବରୁ ବହୁତ ଟାଇମ୍ରେ ପଛ ଅଣ୍ଟାରେ ଗୋଟେ ହେଲା ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହୁଏ, ଯେଉଁଥିପାଇଁ ଆପଣ ସକାଳୁ ଉଠିଲାକୁ ବା ବେଡ଼୍ରୁ ଯେକୌଣସି ଟାଇମ୍ରେ ଆପଣ ବେଡ଼୍କୁ ଯିବେ, ଆପଣ ଉଠିବାକୁ ଆପଣଙ୍କୁ ଅସୁବିଧା ହେବ। ନମ୍ବର 2 ହେଲା ଯେଉଁ ଡିସ୍କ ପ୍ରୋଲାପ୍ସ। ବହୁତ ଟାଇମ୍ରେ ବୟସ ହେଇଗଲେ ଆମର ଯେଉଁ ଡିସ୍କ ଭିତରେ ବା ହାଡ଼ ଭିତରେ ଗ୍ୟାପ୍ କମିଯାଏ ବା ଡିସ୍କଟା ବାହାରକୁ ବାହାରିଯାଏ, ପ୍ରୋଲାପ୍ସ ହେଇଯାଏ। ଆଉ ବେଳେବେଳେ ହାଡ଼ ଗୁଡ଼ିକ ଆଗ ପଛ ହେଇକି ସ୍ପଣ୍ଡିଲୋଲିସ୍ଥେସିସ୍ ହୁଏ, ଯେଉଁଟାକି ଏଗେନ୍ ଗୋଟେ ଓଲ୍ଡ ଏଜ୍ର ପ୍ରୋବ୍ଲେମ୍। ତେଣୁ ମୋତେ ଲାଗୁଛି ଆପଣ ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖାନ୍ତୁ ଯେ କ'ଣ ପାଇଁ, ଏହାର କାରଣ କ'ଣ ହେଇଛି, କ'ଣ ପାଇଁ ଆର୍ଥ୍ରାଇଟିସ୍ ହେଇଛି। ଆଖିରୁ ପାଣି ବାହାରିବାଟା ସାଧାରଣତଃ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ ନୁହଁ। ୟୁଭାଇଟିସ୍ ହୁଏ, ଯେଉଁଥିରେ ଲାଲ ପଡ଼ିଯାଏ, ଦେଖିବାର ଅସୁବିଧା ହୁଏ। ଓଲ୍ଡ ଏଜ୍ରେ ଏଗେନ୍ ବହୁତ କାରଣ ଅଛି, ଯେମିତି ମୋତିଆବିନ୍ଦୁ କହିଲେ ଆପଣ ନାହିଁ, ବଟ୍ ତା ପାଇଁ ଆହୁରି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିପାଇଁ ଆଖିରୁ ପାଣି ବାହାରେ ଓଲ୍ଡ ଏଜ୍ରେ। କିନ୍ତୁ ଏଇଟା ମୋତେ ଲାଗୁନି ଏଇଟା ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟା ଅଲଗା କାରଣ ରହିଛି ଆର।
ଓକେ, ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ, ମୁଁ କହିବି?
ଆଜ୍ଞା କୁହନ୍ତୁ ପ୍ରଶ୍ନ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମୁଁ ଝାରସୁଗୁଡ଼ାରୁ କହୁଛି ସାର୍, ବହୁମୁଖୀ ମହିଳା ସ୍ୱାସ୍ଥ୍ୟ କର୍ମୀ ମୁଁ, ଝାରସୁଗୁଡ଼ା ବ୍ଲାକ୍ ଡାଇମଣ୍ଡ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ।
ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର 97ରୁ ମୋର ଏଇ ଯେଉଁ ସ୍ପଣ୍ଡିଲାଇଟିସ୍ ବାହାରିଗଲା। ତ ଆମର ଗୀତା ମ୍ୟାଡ଼ାମ୍ ଥିଲେ ବୁର୍ଲାରେ, ସିଏ ମୋତେ ଦେଇଥିଲେ ମେଡ଼ିସିନ, ସେଥିରେ ଖାଇଥିଲି।
ଆଚ୍ଛା,
ଆଉ ସେତେବେଳଠୁ ମୋର ମାନେ ଅଣ୍ଟାରେ ବେଲ୍ଟ ଗୋଟେ ଲାଗୁଛି, ବେକରେ ଗୋଟେ ବେଲ୍ଟ ଲାଗୁଛି। ଆଉ ବର୍ତ୍ତମାନ ଗୋଟେ କଥା ହେଉଛି, ଏ ଯେଉଁ ବର୍ତ୍ତମାନ ତ ଏଜ୍ ହେଇଗଲାଣି ଏତିକି, ଆଉ ବର୍ତ୍ତମାନ ସେଇ ସ୍ପଣ୍ଡିଲାଇଟିସ୍ ଯେଉଁ ଜାଗାରେ, ଯେଉଁ ବେକ ପାଖରେ, ସେଠି ସବୁବେଳେ ଗୋଟେ ଏଲର୍ଜି ଟାଇପ୍ର ରିଭି ରିଭି ହେଇକି ବାହାରୁଛି।
ଆପଣ ଅଣ୍ଟା ପେନ୍ ହେଉଛି?
ହଁ, ଅଣ୍ଟା ତ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି।
ଆପଣ ଏବେ ବୟସ କେତେ ଅଛି ଆପଣଙ୍କୁ? ଏବେ ବୟସ କେତେ ଅଛି?
ଅଣ୍ଟା ବର୍ତ୍ତମାନ ମୋର 62 ଡେଟ୍ ଅଫ୍ ବାର୍ଥ ହେଲେ ଏଇଟା 63 64 ହେଲା ବୋଧେ ହେଲା ଆଉ।
ଆପଣ ସକାଳୁ ଉଠିଲେ, ଆମେ ଯେମିତି ଆଲୋଚନା କରୁଥିଲେ, ସକାଳୁ ଉଠିଲେ ବେଶୀ ପେନ୍ ହେଉଛି?
ହଁ, ସକାଳେ ଉଠିଲା ବେଳକୁ ପେନ୍ ହେଉଛି, ଟିକେ ଘଷି ଘୁଷା ଦେଲେ ଉଠୁଛି ଆଉ।
ତାହେଲେ ହୁଏତ ଆପଣଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥାଇପାରେ। ଯେମିତି ଆପଣ କହୁଥିଲେ କି ଏବେ ଆପଣଙ୍କୁ 52 ଇୟର୍, ପାଖାପାଖି 30 ବର୍ଷ ପୂର୍ବରୁ ଏ ପେନ୍ ହେଲାଣି। ତେଣୁ ଆପଣଙ୍କୁ ସେଇ 20ରୁ 30 ବର୍ଷ ଭିତରେ ଯୁବକ ଅବସ୍ଥା ବା ଯୁବତୀ ଅବସ୍ଥାରେ ଏ ରୋଗ ଷ୍ଟାର୍ଟ ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର କ'ଣ ପାଇଁ ଏହାର ଡିଲେ ହୁଏ ଡାଇଗ୍ନୋସିସ୍, କାରଣ ଏଇଟା ଗୋଟେ ସବୁବେଳେ ଏହାର ମାତ୍ରାଟା ଏକା ଭଳିଆ ନଥାଏ। ଯେମିତି ଶୀତ ଦିନେ ସିଜନାଲ୍ ଚେଞ୍ଜ ହୁଏ, ଯେମିତି ଶୀତ ଦିନେ ସାଧାରଣତଃ ଆପଣ ବେଶୀ ପେନ୍ ହେବ, ଖରା ଦିନେ ଆପଣଙ୍କର ପେନ୍ଟା ହୁଏତ କମିଯାଇପାରେ। ଆଉ କାହାର ବହୁତ ମାଇଲ୍ଡ ପେନ୍ ଥାଏ, କାହାର ବହୁତ ସିଭିୟର ଥାଏ। ସେ ଡାଇରେକ୍ଟ ହିପ୍ ମାନେ ଯେଉଁ ଆପଣ ହିପ୍ ଜଏଣ୍ଟରେ ବା ଅଲଗା ଜଏଣ୍ଟରେ ପାଣି ଭର୍ତ୍ତି ହେଇକି ବହୁତ ଟାଇଟ୍ ସିଭିୟର ପେନ୍ ହେଇକି ହ୍ୱିଲ୍ ଚେୟାରରେ ଆସନ୍ତି। ତେଣୁ ଆପଣ ଯେମିତି 30 ବର୍ଷର ହିଷ୍ଟ୍ରି ଦେଉଛନ୍ତି, ଅନ୍ ଆଣ୍ଡ ଅଫ୍ ପେନ୍ ହେଉଛି, ଆପଣ ଟ୍ରିଟମେଣ୍ଟ ନେଉଛନ୍ତି ନେଉନାହାନ୍ତି, ତେଣୁ କେଉଁଠି ନା କେଉଁଠି ଏଇଭଳିଆ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ସାଧାରଣତଃ ଯେଉଁ ହିଷ୍ଟ୍ରି ଥାଏ, ତେଣୁ ଆପଣ ନିହାତି ଭାବେ ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖେଇକି ଏକ୍ଜାକ୍ଟ ରୋଗଟା କ'ଣ ହେଇଛି ତାକୁ ଡାଇଗ୍ନୋସିସ୍ କରାଇବା ଦରକାର। କାରଣ ବହୁତ ଟାଇମ୍ରେ ରୋଗୀ ଜାଣିପାରେନି, କିନ୍ତୁ ହଠାତ୍ ଅନୁଭବ କଲାବେଳକୁ ତାର ହାଡ଼ ଗୋଡ଼ ଗୁଡ଼ିକ ସବୁ ଫ୍ୟୁଜ୍ ହେଇକି ବଙ୍କା ହେଇଯାଏ। ତେଣୁ ଆପଣ ନିହାତି ଭାବେ ଜଣେ ରିମାଟୋଲୋଜି ଡାକ୍ତରଙ୍କୁ ଦେଖାନ୍ତୁ।
ଓକେ, ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ, ହ୍ୟାଲୋ,
ସାର୍, ମୁଁ କୃଷ୍ଣା ନାଇଡୁ କହୁଥିଲି ସାର୍।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ। ହଁ,
ମୋର ବୟସ 62, 62 ବର୍ଷ।
ପ୍ରଶ୍ନ ପଚାରନ୍ତୁ।
ମୋର 8 ମାସ ତଳେ ଅଣ୍ଟା
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଅଣ୍ଟା ପେନ୍ ହଉଥିଲା। ହଠାତ୍ ମତେ 8 ମାସ ତଳେ ମୁଁ ଚାଲି ପାରିଲିନି। ମତେ ଡକ୍ଟର, ନ୍ୟୁରୋଲୋଜି ଡକ୍ଟର ଦେଖେଇଲେ, ମତେ ଲମ୍ବର ସ୍ପଣ୍ଡିଲାଇଟିସ୍ ବୋଲି କହିଲେ।
ଠିକ ଅଛି। ଆପଣ ସ୍ପଣ୍ଡିଲାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଲୁମ୍ବର ସ୍ପଣ୍ଡିଲାଇଟିସ୍, ମୁଁ ଦର୍ଶକ ବନ୍ଧୁମାନଙ୍କୁ କ୍ଲିୟର କରିଦେବାକୁ ଚାହେଁ ଯେ ସ୍ପଣ୍ଡିଲୋସିସ୍ ହେଲା ଗୋଟେ ଓଲ୍ଡ ଏଜ୍ର ଡିଜେନେରେଟିଭ୍ ଜିନିଷ। ସେଟା ହେଲା ସ୍ପଣ୍ଡିଲୋସିସ୍। ସାଧାରଣତଃ ଆପଣ ବହୁତ ଟାଇମ୍ରେ ଅଣ୍ଟା ପେନ୍, ଯେମିତି ବର୍ତ୍ତମାନ କହୁଥିଲେ ନାଇଡୁ ବାବୁ କି ଓଲ୍ଡ ଏଜ୍ ହେଲେ ଯେଉଁ ସଡନ୍ ପେନ୍ ହେଲା ବା ଆପଣଙ୍କର ଯଦି ହାଡ଼ ଖସି ଯାଇଛି ବା ଡିସ୍କ ପ୍ରୋଲାପ୍ସ ହେଇଛି, ଏଗୁଡ଼ା ହେଲା ଡିଜେନେରେଟିଭ୍ ଡିଜିଜ୍। ସାଧାରଣତଃ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ନୁହଁ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ଟା ଗୋଟେ ୟଙ୍ଗ ଏଜ୍ର ଆର୍ଥରାଇଟିସ୍, ଯେଉଁଟାକୁ ଆମେ ଡିଜିଜ୍ ନ କଲେ ଧୀରେ ଧୀରେ ସେ ପ୍ରୋଗ୍ରେସ୍ କରିକି ଆମର ଲିମିଟେସନ୍ କରିଦେବା, ହାଡ଼ ଗୋଡ଼ ଗୁଡ଼ିକ ଜଏଣ୍ଟ କରିଦେବ। ତେଣୁ ମୋତେ ଲାଗୁଛି ଆପଣ ଲୁମ୍ବର ସ୍ପଣ୍ଡିଲୋସିସ୍ ପାଇଁ ଜଣେ ସ୍ପାଇନ୍ ସ୍ପେଶାଲିଷ୍ଟକୁ ଦେଖନ୍ତୁ। ସିଏ ଆପଣଙ୍କୁ ହୁଏତ ଫିଜିଓଥେରାପି କହିପାରନ୍ତି ଇନିସିଆଲ ଅବସ୍ଥାରେ ବା ଆପଣଙ୍କୁ କିଛି ଅଳ୍ପ କିଛି ମେଡ଼ିସିନ, କନଜରଭେଟିଭ୍ ଟ୍ରିଟମେଣ୍ଟ ଦରକାର ହେଇପାରେ। ଯଦି ବେଶୀ ସିଭିୟର ହେବ, ହୁଏତ ଆକୁ ସର୍ଜରୀ ବି ଦରକାର ହେଇପାରେ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ପରିଡ଼ା, ଜାଣିବା ପାଇଁ ଚାହିଁବି ଯେ ଯଦି ଆପଣ କହିଲେ ଯେ ପ୍ରାୟ ଇଏ ହେଉଛି ଜେନେଟିକ୍ ବା ମୁଖ୍ୟତଃ ବଂଶଗତ ରୋଗ ଇଏ, ଯଦି ମୋ ଫ୍ୟାମିଲିରେ ଜଣକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥିଲା, ଅବଶ୍ୟ ମୁଁ ସେ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ମୋତେ ଏ ପର୍ଯ୍ୟନ୍ତ ସେ ସମସ୍ୟା ହୋଇନାହିଁ 30-40 ବର୍ଷ ପର୍ଯ୍ୟନ୍ତ, ତଥାପି ହେବାର ଚାନ୍ସେସ୍ ଅଛି କି? ଏବଂ ଯଦି ଅଛି, ମୁଁ କ'ଣ କରିବି ବା ମୁଁ ନିଜର କେମିତି କେୟାର ନେବି?
ରଶ୍ମି ବାବୁ, ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଦୁଇଟା ଅଲଗା ଅଲଗା ଜିନିଷ। ଗୋଟେ ହେଲା କି HLA B27 ଜିନ୍ ପାଇଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇପାରେ, ବଟ୍ ତା ମାନେ ନୁହଁ ଯେ ଏଇଟା ଗୋଟେ ଜେନେଟିକ୍ ରୋଗ ମାନେ ମୋର ଯେତେ ଛୁଆ ପିଲା ଅଛନ୍ତି ସମସ୍ତଙ୍କୁ ଏ ରୋଗ ହେବ। ତେଣୁ ଏଇଟା କେବଳ ଆର ରିସ୍କ ହେଲା 10ଟା ଛୁଆଙ୍କଠୁ ଗୋଟିଏ ଛୁଆକୁ ହେବାର ଚାନ୍ସ ଅଛି। ତେଣୁ ବହୁତ ଟାଇମ୍ରେ ବାପା ମା ମାନେ ଆସନ୍ତି, ଯେଉଁମାନଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ, ସେମାନେ ଆମକୁ ପଚାରନ୍ତି। ସେମାନେ ବହୁତ ଭୟଭୀତ, ନିଜ ପାଇଁ ନଥାନ୍ତି, ସେମାନେ ଭୟଭୀତ ଥାନ୍ତି କି ଆମେ ପ୍ରେଗନାନ୍ସି ପାଇଁ ଯିବୁ କି ନାହିଁ, ଆମେ ନେକ୍ସଟ ଜେନେରେସନରେ କାଳେ ସମସ୍ତଙ୍କୁ ପୁଣି ଏଇ ସେମ୍ ଡିଜିଜ୍ ହେବ ଯେଉଁଟାକୁ ଆମେ ସଫର କରୁଛୁ। ତେଣୁ ମୁଁ ତାଙ୍କୁ କହିବାକୁ ଚାହୁଁ ଯେ ସବୁ ପିଲାଙ୍କୁ ହେବନି। HLA B20 ଖାଲି ଥିଲେ ବି ଏ ରୋଗ ହେବନି। ହଁ, ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ ପିଲାକୁ ଏ ରୋଗ ହେବାର ସମ୍ଭାବନା ଅଧିକା, କିନ୍ତୁ ଏଇଟା ଓନ୍ଲି 1 ଆଉଟ୍ of 10। ତେଣୁ ନଅଟା ଛୁଆଙ୍କୁ ଆପଣ ନ ହେବାର ସମ୍ଭାବନା ଅଛି। ତେଣୁ ତା ପାଇଁ ଯେ ଆପଣ ଫ୍ୟାମିଲି ଆଗକୁ ଯିବେନି, ସେଇଟା ଠିକ୍ ଆଡ଼ଭାଇସ୍ ହେବନି। କିନ୍ତୁ ଆପଣଙ୍କ ଛୁଆକୁ ଅନ୍ୟ ଛୁଆଠୁ ହେବାର ସମ୍ଭାବନା ଅଧିକା। ଯଦି ଅଛି, ତାହେଲେ ଆପଣ ଏଇ ଯେଉଁ ସିମ୍ପଟମ୍ ଅଛି, ଅର୍ଲି ସିମ୍ପଟମ୍, ସେଇ ଟାଇମ୍ରେ ଯଦି ଆପଣ ଆଲର୍ଟ ରହିବେ, ତାହେଲେ ଏଇ ରୋଗକୁ ଆପଣ ଯଦି ଉପଯୁକ୍ତ ଚିକିତ୍ସା କରିବେ ପ୍ରଥମ ଅବସ୍ଥାରୁ, ଏଇଟା ତାର ଭବିଷ୍ୟତକୁ କିଛି ଅସୁବିଧା କରିବନି। ଗୋଟେ ନର୍ମାଲ ଲୋକ ଭଳିଆ ସେ ତାର ସବୁ ଏମ୍ ଆଉ ଆମ୍ବିସନକୁ ଫୁଲଫିଲ୍ କରିପାରିବ।
ଯଦି ସେମିତି ଲକ୍ଷଣ ପ୍ରକାଶ ପାଉଛି ଡକ୍ଟର ପରିଡ଼ା ଏବଂ ଜଣାପଡ଼ୁଛି ଯେ ହୁଏତ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ଆର ଡାଇଗ୍ନୋସିସ୍ କେମିତି କ'ଣ କରାଯିବ?
ପ୍ରଥମ ଜିନିଷ ହେଲା ଲକ୍ଷଣ। ବହୁତ ଟାଇମ୍ରେ ଆମେ ଦେଖୁଛୁ ଲୋକମାନେ ଖାଲି ଏକ୍ସରେ, MRI, blood test ଏମିତି ହେଲେ ଆପଣ କନଫ୍ୟୁଜ୍ ହେଇଯିବେ। କାରଣ ମୁଁ କହିଲି ଯେ HLA B27 ଗୋଟେ ଜିନ୍ ଯେଉଁଟା ଆମେ ବ୍ଲଡ଼ରେ ଇଜିଲି ଟେଷ୍ଟ କରିପାରିବା। କିନ୍ତୁ 100ଟା ଲୋକଙ୍କର ଯଦି HLA B27 positive ଅଛି, ମାତ୍ର ଛଅଟି କି ସାତଟି ଲୋକଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁମାନଙ୍କର HLA B27 positive ଅଛି, 94-95% ଲୋକଙ୍କୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ତାଙ୍କ ଜୀବନ କାଳ ଭିତରେ ହେବନି। ତେଣୁ ପ୍ରଥମେ ଆମେ ସେଇଥିପାଇଁ ମେଡ଼ିକାଲ ସାଇନ୍ସରେ ପ୍ରଥମେ ହେଲା ସିମ୍ପଟମ୍, ଯେ ଆପଣଙ୍କର ଅର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ହେଉଛି କି, ଆପଣ ସକାଳୁ ଉଠିଲେ ନିଦ ଭାଙ୍ଗୁଛି କି, ଆଉ ରେଷ୍ଟ ପରେ ଆପଣଙ୍କୁ ଭଲ ଲାଗୁଛି କି, ଆପଣଙ୍କର ଆଉ କିଛି ସିମ୍ପଟମ୍ ଅଛି, ଯେମିତି ୟୁଭାଇଟିସ୍ କହିଲେ ଆଖି ବାରମ୍ବାର ଲାଲ ପଡ଼ୁଛି କି ନାହିଁ, ଆପଣଙ୍କର କେବେ ଗଣ୍ଠି ଫୁଲିଥିଲା କି ନାହିଁ, ଆପଣଙ୍କର ସ୍କିନ୍ ଡିଜିଜ୍ କିଛି ଅଛି କି ନାହିଁ, ଆପଣଙ୍କର ଡାକ୍ଟିଲାଇଟିସ୍ ମାନେ ଆପଣଙ୍କର ହିଷ୍ଟ୍ରି ଅଫ୍ ଲୁଜ୍ ମୋସନ୍ ଅଛି କି ନାହିଁ। ଯଦି ଆପଣ ଲୁଜ୍ ମୋସନ୍ ଅଛି ବା ଡିସେଣ୍ଟ୍ରି ଲମ୍ବା ସମୟ ତକ ଅଛି, ତାହେଲେ ବି ସେଇଟା ଗୋଟେ। ତ ଏଇ ସବୁ ଯାକ ହିଷ୍ଟ୍ରିକୁ ନେଇକି ଯଦି ଆମେ ଟେଷ୍ଟ ପଠେଇବା, ତାହେଲେ ଏଇ ଯେଉଁ ଟେଷ୍ଟର ରେଜଲ୍ଟକୁ ଆମେ ଠିକ୍ସେ ଇଣ୍ଟରପ୍ରିଟ୍ କରିପାରିବା। ତେଣୁ କେବଳ HLA B27 ନୁହଁ, ମୁଁ କହିବି ଏନି ବ୍ଲଡ୍ ଟେଷ୍ଟ ଆପଣ କରୁଛନ୍ତି, ସବୁବେଳେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। କାରଣ ବହୁତ ଗୋଟେ ଫଲ୍ସ ପଜିଟିଭ୍ ଆଉ ଫଲ୍ସ ନେଗେଟିଭ୍ ଆସେ, ଯାହା ପାଇଁ ମନରେ ବହୁତ ଦ୍ୱନ୍ଦ୍ୱ ଆସେ। ଆଉ ଯଦିଓ ଆମ ପାଖରେ ରୋଗ ନାହିଁ, ତଥାପି ଆମ ରାତିରେ ନିଦ ହଜିଯାଏ, କାରଣ ଏଇ ଯେଉଁ ବ୍ଲଡ୍ ରିପୋର୍ଟକୁ ପଢ଼ି ପଢ଼ି ଆମେ ବିଭିନ୍ନ ଡାକ୍ତରଙ୍କ ପାଖରେ ଘୁରି ବୁଲୁ। ଯଦି ଜଣେ ଡାକ୍ତର କହୁ ବି ଛନ୍ତି କି ନାହିଁ ଆପଣ ରୋଗ ନାହିଁ, ତଥାପି ମନଟା ବୁଝେନି କି କାଳେ ମୋର ଡାଇଗ୍ନୋସିସ୍ ହେଉଛି କି ନାହିଁ।
ସମାଧାନ ଉପରକୁ ଆସିବା। ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆର ଚିକିତ୍ସା ପଦ୍ଧତି କ'ଣ, କେମିତି କରାଯାଏ ବା ଯଦି ସ୍ପଣ୍ଡିଲାଇଟିସ୍ ସମସ୍ୟା ରହିଛି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ତାହେଲେ ଚିକିତ୍ସା କେମିତି କରାଯିବ? ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଏ ରୋଗ ପାଇଁ ଏବେ କେତେ ଆଡ଼ଭାନ୍ସ ସିଷ୍ଟମ ବା ବ୍ୟବସ୍ଥା ହେଲାଣି ଏପର୍ଯ୍ୟନ୍ତ?
ଯଦି ଆପଣ ବିଗତ 2 ଦଶନ୍ଧି ଭିତରେ ଦେଖିବେ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍କୁ ବୁଝିବା ଆଉ ତାର ଚିକିତ୍ସା କରିବା ଭିତରେ ବହୁତ ତଫାତ ଆସିଛି। ଆମେ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲୁ ବା ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେଇ ଟାଇମ୍ରେ Maximum 90% ankylosing spondylitis patient ଗୋଟେ ବାଡ଼ି ଧରୁଥିଲେ, ତାଙ୍କର ହିପ୍ ଫ୍ୟୁଜ୍ ହେଇଯାଉଥିଲା, ବେକ ଫିକ୍ସ ହେଇଯାଉଥିଲା। ଆମେମାନେ ଆଖି ଆଗରେ ସବୁ ହେଉଥିଲା, ଆମେ କିଛି କରିପାରୁନଥିଲୁ। ବର୍ତ୍ତମାନ 2026 ମସିହାରେ ଓଡ଼ିଶାରେ ବି ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଯାହା ଆମେରିକାରେ ଅଛି ବା ଲଣ୍ଡନରେ ଅଛି। ଏ ରୋଗ ପାଇଁ ସବୁ ପ୍ରକାର ମେଡିସିନ ଏବେ ଆମ ପାଖରେ ମିଳୁଛି, କିନ୍ତୁ ତିନିଟା
ଜଣେ ନର୍ମାଲ ଲାଇଫ୍ ଜି ପାରିବ, ଏକଦମ ନର୍ମାଲ ଲାଇଫ୍?
ଏକଦମ ନର୍ମାଲ ଲାଇଫ୍ ଜିଇଁ ପାରିବ, କିନ୍ତୁ ଜିଇଁବା ପାଇଁ ଆମ ତିନିଟା ପ୍ରିନ୍ସିପଲକୁ ଆମକୁ ଆଟାଚ୍ କରିବାକୁ ପଡ଼ିବ। 3T principle ଆମେ ଯେମିତି ସବୁ ଜାଣିଛେ, 3T principle ହେଲା, ଫାର୍ଷ୍ଟ ଟି ହେଲା ଟ୍ରିଟ୍ ଅର୍ଲି। ଯଦି ଆପଣ ଡାଇଗ୍ନୋସିସ୍ ଅର୍ଲି କରିବେ, ଟ୍ରିଟମେଣ୍ଟଟା ଫ୍ରମ୍ ଡେ ୱାନ୍ ଷ୍ଟାର୍ଟ କରିବେ, ତାହେଲେ ଆପଣ କମ୍ପ୍ଲିକେସନ୍ସ କିଛି ଆସିବନି, ଆପଣଙ୍କ ନର୍ମାଲ ଲାଇଫ୍ ରହିବ। ସେକେଣ୍ଡ ଟି ହେଲା ଟ୍ରିଟ୍ ଟୁ ଟାର୍ଗେଟ୍। ବହୁତ ଟାଇମ୍ରେ ଲୋକ କହୁଛନ୍ତି, "ସାର୍, ମୁଁ 15 ବର୍ଷ ହେଲାଣି ଟ୍ରିଟମେଣ୍ଟ ନେଉଥିଲି, 20 ବର୍ଷ ଧରି ଟ୍ରିଟମେଣ୍ଟ ନେଉଥିଲି, କିନ୍ତୁ ମୋର କ'ଣ ପାଇଁ ବଙ୍କା ହେଲା ବା କ'ଣ ପାଇଁ ଫିକ୍ସ ହେଇଗଲା?" ତାର କାରଣ ହେଲା ଆମେ ଟ୍ରିଟ୍ କରୁଥିଲେ, କିନ୍ତୁ ଟାର୍ଗେଟକୁ ଟ୍ରିଟ୍ କରୁନଥିଲେ। ଟାର୍ଗେଟକୁ କ'ଣ ଟ୍ରିଟମେଣ୍ଟ? ଯେମିତି ଆମେ ଡାଇବେଟିସ୍ ରୋଗୀକୁ ଟ୍ରିଟ୍ କରୁଛେ କି ତାର ଗୋଟେ HB ବା ସୁଗାର ଲେବୁଲଟା 100 ଭିତରେ ରହିବ ବା 110 ଭିତରେ ରହିଲେ ତାର କମ୍ପ୍ଲିକେସନ୍ ହେବନି। ଯେମିତି ଆମେ ଗୋଟେ ବ୍ଲଡ୍ ପ୍ରେସରକୁ ଟ୍ରିଟ୍ କରୁଛେ, 140 ଭିତରେ ରହିବା ଦରକାର। ସେମିତି ଆର୍ଥରାଇଟିସ୍ ରୋଗର ବି ଗୋଟେ ଟାର୍ଗେଟ୍ ଅଛି। ତେଣୁ ଯଦି ଆପଣଙ୍କର କିଛି ଜଏଣ୍ଟ ପେନ୍ ରହୁନି, ESR CRP normal ରହୁଛି, ୱିଥ୍ ସେଫ୍ ମେଡ଼ିସିନ ଯଦି ସେତିକି ଆମେ ଆଚିଭ୍ କରିପାରୁଛେ, ତାହେଲେ ଆପଣଙ୍କ କମ୍ପ୍ଲିକେସନ୍ ହେବନି। ଆଉ ନମ୍ବର 3 ହେଲା ଟାର୍ଗେଟେଡ୍ ଟ୍ରିଟମେଣ୍ଟ। ଆମେ ଯେମିତି ଯୁଦ୍ଧ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ କି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛେ, ପ୍ରିସାଇଜ୍ ଷ୍ଟ୍ରାଇକ୍, ଡ୍ରୋନ୍ ଷ୍ଟ୍ରାଇକ୍ କରୁଛେ କି ଯୋଉଠି ଆମ ପ୍ରୋବ୍ଲେମ୍ ଅଛି, ଆମେ କେବଳ ସେଇଟାକୁ, କୋଲେଟ୍ରାଲ ଡ୍ୟାମେଜକୁ ଆମେ ଆଭଏଡ୍ କରୁଛେ, ସାଇଡ୍ ଇଫେକ୍ଟକୁ ଆମେ ଆଭଏଡ୍ କରିକି ଯଦି ଇଫେକ୍ଟିଭ ମେଡ଼ିସିନ ବି ଅଛି, ଯେଉଁଟା ହାଇଲି ଇଫେକ୍ଟିଭ ମେଡ଼ିସିନ, ଏବେ ନୂଆ ନୂଆ ବାୟୋଲୋଜିକାଲ ଟ୍ରିଟମେଣ୍ଟ ବାହାରିଲାଣି, କିନ୍ତୁ ଏଇ ଯେଉଁ ଟ୍ରିଟମେଣ୍ଟ ଅଛି ତାର କେଉଁ ଷ୍ଟେଜରେ କୋଉଟା ଦେବା କଥା, ସେଇଟା ଡାକ୍ତରଙ୍କ ପାଖରେ। ତେଣୁ ଗୋଟେ ରିମାଟୋଲୋଜି ଗୋଟେ ବିଭାଗ, ଯୋଉଠିକି ଆପଣ ନିହାତି ପରାମର୍ଶ କରିବା ଦରକାର।
ଅର୍ଲି ଷ୍ଟେଜ୍ରେ ରୋଗକୁ ଧରିଲେ ସହଜ ଚିକିତ୍ସା ଏବଂ ସାଧାରଣ ଜୀବନଯାପନ ଜଣେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗୀ ବି କରିପାରିବ, ଯାହା ବିସ୍ତୃତ ଭାବରେ ଆମେ ଆଲୋଚନା ବି କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଡକ୍ଟର ପରିଡ଼ା। ସମୟ ସରିଛି, ଡକ୍ଟର ଡକ୍ଟର ରଖିବା। ନମସ୍କାର।